ଦର୍ଶକ ବନ୍ଧୁ, ବର୍ଷା ଦିନେ କଦମ୍ବ ଫୁଲ ଫୁଟି ମହକି ଉଠେ ପରିବେଶ। ଶ୍ରୀକୃଷ୍ଣଙ୍କର ଭାରି ପ୍ରିୟ ଏଇ ଫୁଲ। ଯମୁନା କୂଳରେ କଦମ୍ବ ମୂଳରେ ଏଇ ଗଛ ମୂଳେ ବସି ଶ୍ରୀକୃଷ୍ଣ ବଂଶୀବାଦନ କରୁଥିଲେ। ଏ ଫୁଲର ପାଖୁଡ଼ା ପଡ଼ି ଯେତେବେଳେ ସେଜ ଭଳି ହୋଇଯାଏ, ଶ୍ରୀକୃଷ୍ଣ ହସି ହସି ଏହି ଫୁଲ ଉପରେ ଚାଲୁଥାନ୍ତି ଭାରି ଖୁସିରେ। କଦମ୍ବ ଫୁଲର ମାଳ ଗଳାରେ ପିନ୍ଧି ଶ୍ରୀକୃଷ୍ଣ ଓ କଦମ୍ବ ଫୁଲର ମାଳ ଗଭାରେ ପିନ୍ଧି ରାଧିକା ଭାରି ସୁନ୍ଦର ଦେଖାଯାଆନ୍ତି। ଆସନ୍ତୁ ଶୁଣିବା ଏଇ ଫୁଲ ଉପରେ ମୋର କବିତା। ପସନ୍ଦ ହେଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ ମୋ ଚ୍ୟାନେଲକୁ। ଆଉ କବିତା ପସନ୍ଦ ହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। କଦମ୍ବ। ବରଷା ସୁନ୍ଦରୀ ତୁହି ଲୋକଦମ୍ବ ଫୁଲ, ସୁଢଳ ସୁନ୍ଦର ତନୁ ତୋ ମୂଲ ଅମୂଲ। ତୃଷାର୍ତ୍ତ ମୟୂର ଯେହ୍ନେ ଚାହିଁ ରହେ ଘନେ, ଚାହିଁ ରହିଥାଉ ଆଦ୍ୟ ବରଷା ପତନେ। ବରଷାର ବାରି ପଡ଼ି ତୋର ଅପଘନେ, କୁସୁମ ବିକଶି ଥାଏ ପରା ତତକ୍ଷଣେ। ମୃଦୁ ମୃଦୁ ବହେ ଯେବେ ମନ୍ଦ ସମୀରଣ, ବାସ ତୋ ଚହଟି ଯାଏ ଚଉଦିଗ ଜାଣ। ମଦିରା ମହକ ସାଥେ ମିଠା ବାସ ମିଶି, ମତୁଆଲା କରେ ମଣିଷକୁ ଦିବାନିଶି। ବର୍ତ୍ତୁଳାକାର ତୋ ଫୁଲ ଅତି ମନୋହର, ତା ମଧ୍ୟରେ ଶୋଭା ପାଏ ଅସଂଖ୍ୟ କେଶର। ମଧୁର ମହକ ଉଣ୍ଡି ଆସେ ମଧୁକର, ଚୁମି ଚୁମି ଯାଏ ସେତ କୁସୁମ ତୋହର। ବଡ଼ ବଡ଼ ବୃକ୍ଷ ତୋର ଛାୟା ପ୍ରଦାୟକ, ତୃପ୍ତି ଭରେ ବସିଯାଏ କ୍ଳାନ୍ତ ଯେ ପଥିକ। ନୀଳମଣି ବିମୋହିତ ହୋଇ ତୋ ବାସରେ, ବିହରନ୍ତି ଯମୁନାରେ ତୋହରି ପାଶରେ। କଦମ୍ବ ପାଖୁଡ଼ା ତଳେ ଶଯ୍ୟା ପ୍ରାୟ ଦିଶି, ପୀତାମ୍ବର ତଥି ପରେ ଚାଲୁଥାନ୍ତି ହସି। ତୋ ଫୁଲ ମହକି ଉଠେ ଯେବେ ଗୋପପୁରେ, ରାଧା ଦେବୀ ଆସିଥାନ୍ତି କୃଷ୍ଣ ପାରୁଶରେ। ରାଧିକାଙ୍କ ଗଭା ଶୋହେ ତୋର ଫୁଲ ମାଳେ, ବନବିହାରୀଙ୍କ ପାଶେ ଥାଉ ହୃଦସ୍ଥଳେ। ସବୁ ଦେବାଦେବୀଙ୍କର ଶିରେ ଶୋଭା ପାଉ ତୁହି, ଧନ୍ୟ ହେଲୁ ଦ୍ୱାପରେ କୃଷ୍ଣ ପରଶ ପାଇ। ଶିବ ଗଣନାଥଙ୍କର ତୁ ପ୍ରିୟ ସୁମନ, ତୋ ପୁଷ୍ପେ ଭୂଷିତ ହେଲେ ହୁଅନ୍ତି ପ୍ରସନ୍ନ। ଦିନକ ପାଇଁକି ଫୁଟି ଧରା ଚହଟାଉ, ତୋ ସମ କୁସୁମ କହ କେ ହୋଇବ ଆଉ। ସୁନ୍ଦର ସୁମନ ତୋର କଲା ମନ ଚୋରି, ଲେଖିଦେଲି କବିତା ମୁଁ ତୋ ଗୁଣ ସୁମରି। ସୁନ୍ଦର ସୁମନ ତୋର କଲା ମନ ଚୋରି, ଲେଖିଦେଲି କବିତା ମୁଁ ତୋ ଗୁଣ ସୁମରି। ନମସ୍କାର।